ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଯେଉଁମାନେ ଆମର ଖାସ କରିକି ଆସ୍ପିରାଣ୍ଟସ୍ ମାନେ ଅଛନ୍ତି, ଓଡ଼ିଶା ସିଭିଲ୍ ସର୍ଭିସେସ୍ ଏକ୍ଜାମକୁ କ୍ରାକ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କ ମନରେ ଗୋଟେ କନଫ୍ୟୁଜନ୍ ତ ଥିବ। କାରଣ ଆପଣ, ମୁଁ ଏମିତି କହିବିନି ଆପଣ କେବଳ ଆମ ଚ୍ୟାନେଲକୁ ଫଲୋ କରୁଛନ୍ତି। You might be following different YouTube channels, different mentors, different teachers, faculties. ତେଣୁ ଯେତେ ଅଧିକା ଆପଣ ଷ୍ଟ୍ରାଟେଜି ୟା ଯେତେ ଅଧିକା ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ ଫଲୋ କରୁଥିବେ, ଯେତେ ଆପଣ ଅଧିକା ଫ୍ୟାକଲ୍ଟିଜ୍କୁ ଫଲୋ କରୁଥିବେ, ମେଣ୍ଟର୍ସକୁ ଫଲୋ କରୁଥିବେ, ସେତେ କନଫ୍ୟୁଜନ୍ ହେବାଟା ସ୍ୱାଭାବିକ। ବଟ୍ ସେ କନଫ୍ୟୁଜନ୍କୁ ମୁଁ ଅବଭିୟସଲି ଆଡ଼୍ ଅନ୍ କରିବିନି, ସେ କନଫ୍ୟୁଜନ୍କୁ ମୁଁ ଦୂର କରିବି। କାହିଁକି ନା ଆପଣ ବହୁତ ଗୁଡ଼ିଏ ମୋଟିଭେସନାଲ୍ ଭିଡ଼ିଓସ୍ ବି ଦେଖୁଥିବେ, probably from the toppers, for faculties, ଏବଂ ସେ ମୋଟିଭେସନାଲ୍ ଭିଡ଼ିଓ ଭିତରୁ ଟପର ଷ୍ଟ୍ରାଟେଜି ମଧ୍ୟ ଦେଖୁଥିବେ କି କହୁଥିବ ମୁଁ କଣ୍ଟିନ୍ୟୁଅସଲି ଲଗାତାର ମୁଁ ରିଭିଜନ୍ କରୁଥିଲି ଗୋଟେ ରେଗୁଲାର ଟାଇମ୍ରେ, କି କହୁଥିବ ମୁଁ ନୋଟ୍ସ ବନଉଥିଲି, କିଏ କହୁଥିବ ମୁଁ ରେଗୁଲାରଲି ଟେଷ୍ଟ ଦେଉଥିଲି, କିଏ କହୁଥିବ ମୁଁ ମାତ୍ର 6-7 ମାସ ହେଲାଣି ପଢ଼ିବା ଷ୍ଟାର୍ଟ କରିଥିଲି, କିଏ କହୁଥିବ ମୁଁ ଆପଣଙ୍କୁ ମୁଁ ଅଲରେଡ଼ି ପ୍ରିପାରେସନ୍ କାଫି ଆଗରୁ ଆରମ୍ଭ କରିଥିଲି, ତିନି ଚାରିଟା ଆଟେମ୍ପ୍ଟ ଦେଇସାରିଥିଲି। So there are multiple students ଯେଉଁମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ଷ୍ଟୋରିଜ୍ ଆପଣଙ୍କୁ ଦେଖିବାକୁ ମିଳୁଥିବ। ବଟ୍ ଗୋଟେ ଜିନିଷ ହେଉଛି କମନ୍, ଆମେ ମଲ୍ଟିପଲ୍ ଆଟେମ୍ପ୍ଟସ୍ ଦେବା ଯେଉଁ ଷ୍ଟୋରି ଗୁଡ଼ିକ ଶୁଣୁ, କେଉଁଠି ନା କେଉଁଠି ଆମକୁ ଟିକେ ଡିସ୍କରେଜ୍ କରେ। ଯେତେବେଳେ ଫର୍ଷ୍ଟ ଆଟେମ୍ପ୍ଟ ଆମେ ଶୁଣୁ, ଡେଫିନେଟଲି ଆମକୁ ଲାଗେ କି ହଁ, ଗୋଟେ ଆଟେମ୍ପ୍ଟରେ ବି ସମ୍ଭବ। କିନ୍ତୁ ଯେତେବେଳେ ଆମେ ମଲ୍ଟିପଲ୍ ଆଟେମ୍ପ୍ଟ ଶୁଣୁ, କେଉଁଠି ନା କେଉଁଠି ଆମକୁ ଟିକେ ଡିସ୍କରେଜ୍ ଲାଗେ। ଆମକୁ ଲାଗେ କି ୟାର, ଏତେ ବର୍ଷ ହେଲାଣି ସେ ପଢ଼ିଲେଣି, ଚାରିଟା ଆଟେମ୍ପ୍ଟ ଦେଇସାରିଲେଣି, 6 ବର୍ଷ ପଢ଼ିଲେଣି, ତ କ'ଣ ହେଇପାରେ? ମାନେ ଆପଣଙ୍କର କେତେ ଦୂର ସମ୍ଭବ, କେତେ ଦୂର ପ୍ରିପାରେସନ୍ ମୋତେ କରିବାକୁ ପଡ଼ିବ ଯେଉଁଟାକି ମୋତେ ଇଜି ହେବ, ମୁଁ ଏକ୍ଜାମକୁ ଆଟେଣ୍ଡ କରିପାରିବି, ମୁଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବି, କ୍ଲିୟର କରିପାରିବି? ଏସବୁ କନଫ୍ୟୁଜନ୍ କେଉଁଠି ନା କେଉଁଠି ମନରେ ଆଣେ। ତେଣୁ କିନ୍ତୁ ଗୋଟେ ଜିନିଷ ଯେଉଁଟାକି ମୁଁ ଆଜି ଆପଣଙ୍କ ସାମ୍ନାରେ କନଫେସ୍ କରିବି, ସେ କନଫେସନ୍ ହେଉଛି ଯେଉଁମାନେ କହୁଛନ୍ତି ମଲ୍ଟିପଲ୍ ଆଟେମ୍ପ୍ଟସ୍ ମୁଁ ଦେଇଛି, ଚାରିରୁ ପାଞ୍ଚଟା ଆଟେମ୍ପ୍ଟସ୍ ଦେଇଛି, ସେଠି ଗୋଟେ ଜିନିଷ ତ ବହୁତ ହି କ୍ଲିଅର, କୌଣସି ଗୋଟେ ଆଟେମ୍ପ୍ଟରେ ସିରିୟସଲି ସବୁ ଜିନିଷ might not have been taken care of. ତା ମାନେ ସବୁ ଜିନିଷ ଯାହା ଆମେ ଫୋକସ୍ କରିବା କଥା, ସେ ଜିନିଷ କେଉଁଠି ନା କେଉଁଠି ମିସ୍ ହେଇଥିବ। ସବୁ ଜିନିଷକୁ ଠିକ୍ସେ ଟେକେନ୍ କେୟାର ଅଫ୍ ବା ତାକୁ ଠିକ୍ସେ କଭର କରାଯାଇନଥିବ, ଠିକ୍ସେ ତାକୁ ଏକ୍ଜିକ୍ୟୁଟ୍ କରାଯାଇନଥିବ, ଯେଉଁଥିପାଇଁ କି ଗୋଟେ ପରେ ଗୋଟେ ଆମକୁ ଦେଇ ଚାଲିଥିଲେ। ଏହାର ସିମ୍ପଲ୍ ମାନେ ହେଉଛି, ବୋଧ ହୁଏ ଫର୍ଷ୍ଟ ଆଟେମ୍ପ୍ଟରେ ଜିଏସ୍କୁ କଭର କରିଥିଲି, ଅପସନାଲ୍ କରିପାରିନଥିଲି। ସେକେଣ୍ଡ ଆଟେମ୍ପ୍ଟରେ ଜିଏସ୍କୁ କଭର କଲି, ଅପସନାଲ୍ କଲି, ଏସେ କରିପାରିଲିନି। ଥର୍ଡ଼ ଆଟେମ୍ପ୍ଟରେ ଜିଏସ୍ କଲି, ଅପସନାଲ୍ କଲି, କିନ୍ତୁ ଏମ୍ସିକ୍ୟୁଜ୍ ପ୍ରାକ୍ଟିସ୍ କରିପାରିଲିନି, ଯାହାଫଳରେ ମୋର ଏକ୍ଜାମ୍ କ୍ଲିୟର ହେଲାନି। ମୁଁ ନେକ୍ସଟ ଆଟେମ୍ପ୍ଟରେ ସବୁ କଲି, ଆନ୍ସର ରାଇଟିଂ କରିପାରିନଥିଲି। ଇଏ ସବୁ ଯେତେବେଳେ ଗୋଟେ ପରେ ଗୋଟେ ଅବଷ୍ଟାକଲ୍ସକୁ ଆମେ ଯେତେବେଳେ କାଉଣ୍ଟ କରିବା, ଡେଫିନେଟଲି ସେଟା ଗୋଟେ କେଉଁଠି ନା କେଉଁଠି ଆପଣଙ୍କର ଚାରିଟା ଆଟେମ୍ପ୍ଟ, ପାଞ୍ଚଟା ଆଟେମ୍ପ୍ଟ, ଛଅଟା ଆଟେମ୍ପ୍ଟ ବି ହେଇଯାଇପାରେ। So what we need to do, ଆମର ଟାର୍ଗେଟ୍ ହେଉଛି ସବୁ ଜିନିଷକୁ ଆମେ ଚେଷ୍ଟା କରିବା ଗୋଟିଏ ଆଟେମ୍ପ୍ଟରେ କମ୍ପ୍ଲିଟ୍ କରିବା ପାଇଁ। ସେଥିପାଇଁ ଆମକୁ କ'ଣ କରିବାର ଅଛି, ସେ ହେଉଛି ମେନ୍ ଜିନିଷ। କାରଣ ଆମେ we can not afford like this କି ଏ ଆଟେମ୍ପ୍ଟରେ ଅପସନାଲ୍, ସେ ଆଟେମ୍ପ୍ଟରେ ଜିଏସ୍, ଏ ଆଟେମ୍ପ୍ଟରେ CSAT, ସେ ଆଟେମ୍ପ୍ଟରେ। ତାମାନେ କେଉଁଠି ନା କେଉଁଠି that does not show କି ଆମେ ସିରିୟସ୍ ଅଛୁ ଏକ୍ଜାମକୁ ନେଇକି। ସେ କେଉଁଠି ନା କେଉଁଠି ଆମକୁ ଦେଖାଉନି କି ଆମେ serious. If we are serious enough, ତେବେ ଆମକୁ ଗୋଟିଏ ଆଟେମ୍ପ୍ଟରେ ହିଁ ସବୁ ଜିନିଷ କରିବାକୁ ପଡ଼ିବ। Whatever may be the pain, ଆମକୁ ସେଇ ଗୋଟିଏ ଆଟେମ୍ପ୍ଟରେ ହିଁ ଦେବାକୁ ପଡ଼ିବ। ଯଦି ଆଜିଠୁ ଆମେ କାଉଣ୍ଟ କରିବା, next 10 months, let's say probably in the month of May or June your prelims would be there, ତେବେ ସେ ଷ୍ଟ୍ରାଟେଜି କ'ଣ ହେବ?
ଆମେ କେଉଁଭଳି ଭାବରେ ଆଗକୁ ବଢ଼ିବା, କେଉଁଭଳି ଭାବରେ ଏକ୍ଜିକ୍ୟୁଟ୍ କରିବା, କାରଣ ଏକ୍ଜିକ୍ୟୁସନ୍ is important. Plan ସମସ୍ତେ କରୁଛନ୍ତି, ପ୍ଲାନିଂ ସମସ୍ତେ ବନାଉଛନ୍ତି, ବଟ୍ ପଏଣ୍ଟ ହେଉଛି ଆପଣ କେଉଁଭଳି ଭାବରେ ତାକୁ ଏକ୍ଜିକ୍ୟୁଟ୍ କରିବେ, କାରଣ ଏକ୍ଜିକ୍ୟୁସନ୍ରେ ହିଁ ମିସ୍ ହେଇଯାଏ। କାରଣ ଷ୍ଟ୍ରାଟେଜି ତ ସମସ୍ତେ ଦେଖୁଛନ୍ତି, ଟପର୍ସ ଚ୍ୟାନେଲ୍ ଫଲୋ କରୁଛନ୍ତି ସମସ୍ତେ, ତେବେ ଏକ୍ଜିକ୍ୟୁସନ୍ କେଉଁଠି ରହିଯାଉଛି? ଚାଲନ୍ତୁ ଦେଖିବା। ସିମ୍ପଲି ଆପଣ କହିପାରିବେ, କନସିଷ୍ଟେଣ୍ଟଲି ଆମେ 3 ମାସ, ସରି, କନସିଷ୍ଟେଣ୍ଟଲି ଆମେ 10 ମାସର ଗୋଟେ ଷ୍ଟ୍ରାଟେଜି ଯଦି ଆମେ ଦେଖିବା, ଆମର କେଉଁଭଳି ଭାବରେ ରହିବା ଦରକାର। ପ୍ରଥମ ଜିନିଷ ହେଉଛି, ମୁଁ ଏଠି ଆପଣଙ୍କୁ ଟୋଟାଲି କନସେସନ୍ ଦେବି ନାହିଁ। ମୁଁ ସିମ୍ପଲି କହିବି, ଆମେ 8ରୁ 10 ଘଣ୍ଟା ଆମ ପାଇଁ ପଢ଼ିବା ନିହାତି ଦରକାର, ଯଦି ଆମେ ଚାହୁଁଛେ ଗୋଟିଏ ଥରକରେ ୟା ଗୋଟିଏ ଆଟେମ୍ପ୍ଟରେ ଏକ୍ଜାମକୁ କ୍ଲିୟର କରିବା ପାଇଁ। ଆମ ପାଇଁ ଗୋଟିଏ ଜିନିଷ ହେଉଛି, ଆମେ 8ରୁ 10 ଘଣ୍ଟା ପଢ଼ିବା ହିଁ ପଢ଼ିବା। ତେବେ ପ୍ରଥମ ଜିନିଷ ହେଉଛି ଷ୍ଟାଟିକ୍। ମିନିମମ୍ 4 ଘଣ୍ଟା ସମୟ ଆପଣ ରଖିବେ ଷ୍ଟାଟିକ୍ ପାଇଁ। ଏ ଷ୍ଟାର୍ଟିଂ ହେଉଛି କ'ଣ, ଷ୍ଟାଟିକ୍ ହେଉଛି କ'ଣ ନା ପଲିଟି, ହିଷ୍ଟ୍ରି, ଜୋଗ୍ରାଫି, ଇକୋନୋମି। ଇଏ ହେଉଛି ଗୋଟେ ଗୋଟେ ଷ୍ଟାଟିକ୍ ପାର୍ଟ ଗୁଡ଼ିକ। ଏବଂ ୟାର ଯେଉଁ ସୋର୍ସେସ୍ ଗୁଡ଼ିକ ଅଛି, ଷ୍ଟାଣ୍ଡାର୍ଡ ସୋର୍ସେସ୍ ଗୁଡ଼ିକ ଅଛି, ସେ ଗୋଟିଏ ସୋର୍ସ ହିଁ ରଖିବେ ସବୁ ପାଇଁ। 50ଟା ସୋର୍ସ ରଖିବା ଦରକାର ହିଁ ନାହିଁ। ଗୋଟିଏ ସୋର୍ସ ରଖିବେ, ସେ ମେଟେରିଆଲ ହଉ କିମ୍ବା ଗୋଟେ ଷ୍ଟାଣ୍ଡାର୍ଡ ବୁକ୍ ହଉ, ଗୋଟିଏ ସୋର୍ସ ରଖିବେ ଏବଂ ତାକୁ ଆପଣ ପଢ଼ିବେ। ଏବଂ ବୁକ୍ ଲିଷ୍ଟ ଗୁଡ଼ିକର ଆପଣମାନେ ଜାଣିଥିବେ, ତା ବିଷୟରେ ମୁଁ ଏଠି ଡିସ୍କସ୍ କରୁନି। ଲକ୍ଷ୍ମୀକାନ୍ତ ପଲିଟି, ସଞ୍ଜୀବ ବର୍ମା ଇକୋନୋମି ପଢ଼ିପାରିବେ, ଜୋଗ୍ରାଫି ଏନ୍ସିଇଆରଟିସ୍କୁ ପଢ଼ିପାରିବେ, ଆଣ୍ଡ ହିଷ୍ଟ୍ରି ହେଲେ ଆପଣଙ୍କର ଆର୍ ଏସ୍ ଶର୍ମା ଏବଂ ସତୀଶ ଚନ୍ଦ୍ରା ଏବଂ ମଡର୍ଣ୍ଣ ଇଣ୍ଡିଆ ପାଇଁ ସ୍ପେକ୍ଟ୍ରମଟିକୁ ଧରିକି ଚାଲନ୍ତୁ। ଚାରୋଟି ପିଲର୍ସ ଅଫ୍ ଜିଏସ୍, ଚାରୋଟି ସୋର୍ସ ମୁଁ ଆପଣଙ୍କୁ କହିଦେଇଛି। ଏବଂ ଶଙ୍କର ଆଇଏସ୍ ହେଇଗଲା ଆପଣଙ୍କର ଏନଭାୟରମେଣ୍ଟ ପାଇଁ, ଇକୋଲୋଜି ପାଇଁ ହେଇଗଲା ଆପଣଙ୍କର। ସେ ଷ୍ଟାଣ୍ଡାର୍ଡ ସୋର୍ସକୁ ପ୍ରପରଲି ସିଲାବସ୍ର ଟପିକ୍କୁ ଦେଖିକି, ପ୍ରିଭିୟସ୍ର ଟପିକ୍ସକୁ ଦେଖିକି ଯେତେ ସମୟ ଦେବେ ତାକୁ ପଢ଼ି ଚାଲିବେ, 4 ଆୱାର୍ସ ମିନିମମ୍ ଗୋଟେ ଦିନରେ। ଏବଂ ସବୁଠୁ ବଡ଼ ଜିନିଷ ହେଉଛି, ଆମର ଯେଉଁ ଏକାଡେମିକ୍ ବ୍ୟାକଗ୍ରାଉଣ୍ଡ ଅଛି, ଆମକୁ ସେ ଫୋର୍ସ କରେ, ସେ ଓରିଏଣ୍ଟେସନ୍ ଦେଖାଏ କି ମୁଁ ମନେ ରଖିଦିଏ ଫ୍ୟାକ୍ଟସ୍ ଗୁଡ଼ିକ। ତେଣୁ ମନେ ନ ରଖିକି ଆମେ ଟିକେ ଅଣ୍ଡରଷ୍ଟାଣ୍ଡିଂ ଆଡ଼କୁ ଯିବା। ଅଣ୍ଡରଷ୍ଟାଣ୍ଡିଂ, ସବୁ ଜିନିଷର ଗୋଟେ ଲଜିକ୍ ଥାଏ, ସେ ଲଜିକ୍ ରାସନାଲ ଜିନିଷକୁ ଧରିବା, ଆମେ ତାକୁ ବୁଝିବାକୁ ଚେଷ୍ଟା କରିବା। କାରଣ ଯଦି ଆମେ ବୁଝିବା, ତେବେ ଯାଇକି ଆପଣଙ୍କର କନସେପଚୁଆଲ କ୍ଲାରିଟି ଆସିବ। You can recall at any time, you can remember it for a longer period of time. ତାକୁ ଏକ୍ଜାମରେ ଆପଣ ପ୍ରଡ୍ୟୁସ୍ କରିଦେଇପାରିବେ। ଆଣ୍ଡ ପ୍ରତି ଟପିକକୁ ଯାହା ଆମେ ପଢ଼ୁଛେ, ୱିଦିନ୍ ଅ ୱିକ୍ ତାକୁ ଆମେ ରିଭାଇଜ୍ କରିବା, କାରଣ ୱିଦାଉଟ୍ ରିଭିଜନ୍ ଆପଣ ନୂଆ ପଢ଼ି ଚାଲିଥିବେ, ପୁରୁଣା ଭୁଲି ଚାଲିଥିବେ। ଯଦି ରିଭିଜନ୍ ନ କରିବେ, ଇଏ ପ୍ରୋବ୍ଲେମଟି ଆମ ସହିତ ହେବ। ତେଣୁ ଷ୍ଟାଟିକ୍ ହେଉଛି କୋର୍ ଅଫ୍ the ଯେଉଁଟା ଆମେ ସିଲାବସ୍ରେ ଟପିକ୍ ଗୁଡ଼ିକ ଅଛି, ତାକୁ ଆମେ ପଢ଼ିବା ଥରୋଲି। 4 ଘଣ୍ଟା ଷ୍ଟାଟିକ୍ ପଢ଼ିଲେ, ଆଉ 2 ଘଣ୍ଟା ଆମେ କରେଣ୍ଟ ଆଫେୟାର୍ସକୁ ଦେବା, national, international, Odisha specific. Current affairs ପାଇଁ ସିମ୍ପଲି ଆପଣ ଗୋଟେ କିଛି କରେଣ୍ଟ ଆଫେୟାର୍ସର ଭିଡ଼ିଓ ଦେଖିପାରିବେ ଅର୍ ଗୋଟେ ସିମ୍ପଲି ନ୍ୟୁଜ୍ ପେପରକୁ ଆପଣ ପଢ଼ିପାରିବେ। ସେ ନ୍ୟୁଜ୍ ପେପର ପଢ଼ାରୁ ଆପଣ ନିଜର ଅପସନାଲ୍ ସବଜେକ୍ଟ ପାଇଁ ବି କରେଣ୍ଟ ଆଫେୟାର୍ସ ଫାଇଣ୍ଡ ଆଉଟ୍ କରିପାରିବେ। ଅପସନାଲ୍ ସବଜେକ୍ଟ ପାଇଁ ବି କରେଣ୍ଟ ଆଫେୟାର୍ସ ଆପଣ ଫାଇଣ୍ଡ ଆଉଟ୍ କରିପାରିବେ। ତେଣୁ ସେଠି ଚେଷ୍ଟା କରିବେ କିଛି କିଛି ସର୍ଟ ନୋଟ୍ସ ବନେଇବା ପାଇଁ, କିଛି କିଛି ସର୍ଟ ନୋଟ୍ସ ଯେଉଁଟାକୁ ଆପଣ ନିଜର ଷ୍ଟାଟିକ୍ ପୋର୍ସନର ବି ଲିଙ୍କ କରିପାରିବେ, କମ୍ପେୟାର କରିପାରିବେ, ତାକୁ ଆନ୍ସରରେ ମଧ୍ୟ ପ୍ରଡ୍ୟୁସ୍ କରିପାରିବେ। Revise current affairs every month. ପ୍ରତି ସଣ୍ଡେ ରଖନ୍ତୁ କି ମୁଁ କରେଣ୍ଟ ଆଫେୟାର୍ସ ରିଭାଇଜ୍ କରିବି। ପ୍ରତି ସଣ୍ଡେ ରଖନ୍ତୁ, ଏ ପୁରା ସପ୍ତାହର କ'ଣ କରେଣ୍ଟ ଆଫେୟାର୍ସ ଅଛି, ଚାଲନ୍ତୁ ରିଭାଇଜ୍ କରିବା। ଇଏ ଜିନିଷ ଆମକୁ କରିବାକୁ ପଡ଼ିବ। ଯଦି ମୁଁ ଆପଣଙ୍କୁ କହିଲି, it must be painful, but ଯଦି ଆମେ 10 ମନ୍ଥସ୍ ପୁରା ଦେଇ ଦେଉଛେ, ତେବେ ଆମକୁ ଏକ୍ଜାମ୍ କ୍ଲିୟର କରିବାର ତ କେହି ରଖିପାରିବେନି। ତେଣୁ ରିଭିଜନ୍ କରିବା ମାନେ କ'ଣ? ଆପଣ ଯେତିକି ନୋଟ୍ସ ବନେଇଛନ୍ତି ତାକୁ ରିଭାଇଜ୍ କରିବେ ଏବଂ ସେଇ ଜାଗାରେ ଗୋଟେ ଜିନିଷ ଆପଣ କ'ଣ କରିବେ, ଷ୍ଟାଟିକ୍ ଆଉ କରେଣ୍ଟ ଆଫେୟାର୍ସର ଟିକେ ଲିଙ୍କେଜକୁ ଏଷ୍ଟାବ୍ଲିଶ କରିବାକୁ ଚେଷ୍ଟା କରିବେ। ଫର୍ ଫର୍ ଏକ୍ଜାମ୍ପଲ୍, କୌଣସି ଗୋଟେ ଜଜମେଣ୍ଟ ଆସିଥିବ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ନେଇକି, ଆପଣ ଏଠି ଷ୍ଟାଟିକ୍ରେ ପଢ଼ିଥିବେ ଫଣ୍ଡାମେଣ୍ଟାଲ ରାଇଟ୍ସ, ତେବେ ୟା ସହିତ ଆକୁ ଟିକେ ଲିଙ୍କ କରିକି ଦେଖନ୍ତୁ କି ମୁଁ ଷ୍ଟାଟିକ୍ରେ କ'ଣ ପଢ଼ିଥିଲି ଏବଂ କରେଣ୍ଟ ଆଫେୟାର୍ସରେ କ'ଣ ଅଛି, ତାକୁ ଟିକେ ଲିଙ୍କ କରିକି ଦେଖିବେ, ରାଇଟ୍? ଆଚ୍ଛା, ଦିନକୁ ପ୍ରତି ଡେଲି ବେସିସ୍ରେ 1.5 ଆୱାର ରଖନ୍ତୁ, ଯେଉଁଟାକି 50ରୁ 100ଟା କ୍ୱେଶ୍ଚିନ୍ ଆପଣ ଡେଲି ବସିକି ସଲ୍ଭ କରିବେ। 50ଟା ରଖନ୍ତୁ, 100 ଦରକାର ନାହିଁ। ଡେଲି ବସିକି ସଲ୍ଭ କରିବେ ଏବଂ ସେ କ୍ୱେଶ୍ଚିନ୍କୁ ଆନାଲାଇଜ୍ କରିବେ। ଯାହା ଏରର ବାହାରିବ, ତାକୁ ଆପଣ ଗୋଟେ ନୋଟବୁକ୍ରେ ନୋଟ୍ କରିକି ରଖିବେ, ଯେଉଁଟା ଏରର ଆସୁଛି ନା। ଏଠି କ୍ୱେଶ୍ଚିନ୍ ହେଉଛି, କାହିଁକି ଡେଲି ବେସିସ୍ରେ ମୁଁ କହୁଛି ତାକୁ ଆପଣଙ୍କର ଏମସିକ୍ୟୁଜ୍କୁ ସଲ୍ଭ କରିବା ପାଇଁ? ତା ରିଜନ୍ ହେଉଛି, ଆପଣ PYQsକୁ ଉଠାନ୍ତୁ। ସପୋଜ ଏ ଷ୍ଟାଟିକ୍ ଆପଣ ପଢ଼ିଲେ ପଲିଟି, ଏଠି ଆପଣ DPSP ପଢ଼ିଲେ, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ପଢ଼ିଲେ, 4 ଘଣ୍ଟା ପଳେଇଲା। ସେମ୍ ଡେ PYQsକୁ ପଳେଇ ଆସନ୍ତୁ। PYQsର UPSC plus OPSC, PYQsର UPSC plus OPSC ପଢ଼ନ୍ତୁ ବସିକି। ଏ UPSC OPSC PYQsକୁ ସଲ୍ଭ କରନ୍ତୁ, ରାଇଟ୍? ଆପଣ ଦେଖିବେ ଧୀରେ ଧୀରେ ଏ ଯେଉଁ ଏରର ନୋଟବୁକ୍ ଅଛି, ଆପଣ ସେଠି ଗୋଟେ ଷ୍ଟାଣ୍ଡାର୍ଡ ନୋଟ୍ ସେଠି ଗୋଟେ ମେଣ୍ଟେନ୍ କରି କରି ଚାଲିଥିବେ। ତା ମାନେ ଆପଣ ସେଠି ଦେଖିବେ କି ମୁଁ ଆଜି DPSP ପଢ଼ିଥିଲି, ବଟ୍ ଗୋଟେ କ୍ୱେଶ୍ଚିନ୍ ସଲ୍ଭ କରିପାରିଲିନି। କାହିଁକି ସଲ୍ଭ କରିପାରିଲେନି? ବହିରେ ନଥିଲା, ମୋର ବୁଝିବାରେ ଭୁଲ ଥିଲା, ମୁଁ ମନେ ରଖିପାରିନଥିଲି। ଏଟାକୁ ଟିକେ ନୋଟ୍ କରନ୍ତୁ। ଆପଣ ଦେଖିବେ, ସେକେଣ୍ଡ ଟାଇମ୍ ଯେତେବେଳେ ଆପଣ ସେଇ କ୍ୱେଶ୍ଚିନ୍ ପାଇବେ ୟା ସେଇ ରିଲେଟେଡ୍ କ୍ୱେଶ୍ଚିନ୍ ପାଇବେ, ସେ ଆଉ ଭୁଲ ହେବନି ଆପଣଙ୍କର। ଇଏ ହେଉଛି ଜିନିଷ। ପ୍ରଥମ ଦିନରୁ ଆନ୍ସର ରାଇଟିଂ କରନ୍ତୁ। ପ୍ରଥମ ଦିନରୁ ଗୋଟେ ଘଣ୍ଟା ଆନ୍ସର ରାଇଟିଂ ପାଇଁ ରଖିବେ। 2ରୁ 3ଟା everyday introduction, conclusion, answer structure practice କରନ୍ତୁ। ସ୍ପିଡ୍ ଏବଂ ପ୍ରେଜେଣ୍ଟେସନକୁ ଧ୍ୟାନ ଦିଅନ୍ତୁ। ଯେଉଁମାନେ କୁହନ୍ତି ମାସେ ପଢ଼ି ସାରନ୍ତୁ, ଆନ୍ସର ଲେଖିବି, ବହୁତ ଜଣଙ୍କୁ ମୁଁ ଦେଖିଛି। ଇନଫ୍ୟାକ୍ଟ ବହୁତ ଷ୍ଟୁଡେଣ୍ଟ ମୋତେ ପଚାରନ୍ତି, ସାର୍, ମୁଁ କିଛି ବ୍ଲାଙ୍କ ହେଇଯାଉଛି। ମୁଁ ବି ବେଳେବେଳେ ସଜେଷ୍ଟ କରେ କି ଠିକ୍ ଅଛି, ଆପଣ ମାସେ ପଢ଼ନ୍ତୁ, ଲେଖିବେ। କିନ୍ତୁ ମୁଁ ମୋର ପର୍ସନାଲ ଓପିନିଅନ୍ ଯଦି ମୁଁ କହିବି, ଆପଣ ଡେ ୱାନ୍ରୁ ଆନ୍ସର ଲେଖିବା ଷ୍ଟାର୍ଟ କରନ୍ତୁ। ଡେ ୱାନ୍ରୁ ଲେଖିବା ଏଇଟା ଇମ୍ପୋର୍ଟାଣ୍ଟ। ଇଣ୍ଟ୍ରୋ ଛାଡ଼ିଦେଲେ, କନକ୍ଲୁଜନ୍ ଛାଡ଼ିଦେଲେ କିଛି ପ୍ରୋବ୍ଲେମ୍ ନାହିଁ। ଯେତିକି ପଢ଼ିଛନ୍ତି ତାକୁ ଏକ୍ସପ୍ରେସ୍ କରିପାରୁଛନ୍ତି ତ? ଆପଣ କହିବେ, ସାର୍, କ୍ୱେଶ୍ଚିନ୍ କେଉଁଠୁ ଆଣିବି? ସେଇ PYQsରୁ ଆଣନ୍ତୁ ମେନ୍ସ କ୍ୱେଶ୍ଚିନ୍। ସେଇ DPSP ପଢ଼ିଥିବେ ଆପଣ, FD ପଢ଼ିଥିବେ, ଫଣ୍ଡାମେଣ୍ଟାଲ ଡ୍ୟୁଟି ପଢ଼ିଥିବେ, ତା ଉପରେ ଦେଖିବେ UPSC OPSCର ମେନ୍ସର କ୍ୱେଶ୍ଚିନ୍ ଅଲରେଡ଼ି ଫ୍ରେମ୍ ହେଇକି ପଚରା ହେଇଛି, ସେଇଟାକୁ ହିଁ ଲେଖନ୍ତୁ। ସିମ୍ପଲି ମୁଁ ଯଦି ଆପଣଙ୍କୁ ପଚାରୁଛି "What is DPSP?" ଆପଣ ଲେଖିକି ଦେଖନ୍ତୁ ମୁଁ "What is DPSP" ଲେଖିପାରୁଛି ନା ନାହିଁ। ସେତିକି ହେଉଛି ବଡ଼ କଥା। ଲେଖିବା ଆରମ୍ଭ କରନ୍ତୁ ଫ୍ରମ୍ the day one. ଗୋଟେ ଦୁଇଟା କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ବ୍ୟାଙ୍କ ଭରପୁର ହେଇକି ଅଛି, ୱେବସାଇଟ୍ ଅଛି, ଚ୍ୟାନେଲ୍ସ ଅଛି, PYQs ଅଛି, ଭରପୁର ଅଛି। ଏମିତି ନୁହେଁ କି ଆପଣଙ୍କୁ ଖୋଜିବାକୁ ପଡ଼ିବ। କେବଳ ସିମ୍ପଲି ଲେଖ। ଆପଣ ନିଜେ ଚେଷ୍ଟା କରନ୍ତୁ, ଡିଫାଇନ୍ DPSP ଯଦି ଆପଣଙ୍କ ସାମ୍ନା କ୍ୱେଶ୍ଚିନ୍ଟା ଆସିଲା, ଆପଣ କ'ଣ ଲେଖିବେ? DPSPଟା କ'ଣ ପଢ଼ି ତ ଦେଇଛନ୍ତି, ବୁଝି ତ ଯାଇଛନ୍ତି, ତାକୁ ଏକ୍ସପ୍ରେସ୍ କେମିତି କରିବେ? ବହି ଲାଙ୍ଗୁଏଜକୁ ମନେ ପକେଇବେ ନା ନିଜ ଲାଙ୍ଗୁଏଜରେ ଲେଖିବେ? ଏ ଜିନିଷ ଟିକେ କରନ୍ତୁ। ତେଣୁ ପ୍ରତିଦିନ 2ରୁ 3ଟା ଆନ୍ସର ଲେଖିବେ ଏବଂ IBC ମଡେଲକୁ ଫଲୋ କରିବେ, intro, body, conclusion. IBC model follow କରିବେ, ଇଣ୍ଟ୍ରୋ, ବଡି, କନକ୍ଲୁଜନ ଏବଂ ତା ସହିତ ସ୍ପିଡ୍ ଆଣ୍ଡ ପ୍ରେଜେଣ୍ଟେସନ୍, ଏଇ ଜିନିଷକୁ ଟିକେ ଫଲୋ କରିବେ। ସ୍ପିଡ୍ କେମିତି ରଖିବି, ପ୍ରେଜେଣ୍ଟେସନ୍ କେମିତି ଦେବି। ବର୍ତ୍ତମାନ ଆସିଯାନ୍ତୁ ଏ ପଏଣ୍ଟକୁ।
ମୁଁ କହିଥିଲି ଆପଣଙ୍କୁ, କରେଣ୍ଟ ଆଫେୟାର ସଣ୍ଡେ ଦିନ ରିଭିଜନ କରିବେ। ଯେତେବେଳେ ଆପଣ ଯେଉଁ ଜିନିଷ ଡେଲି ବେସିସ୍ରେ ପଢ଼ୁଛନ୍ତି, ଦେଢ଼ ଘଣ୍ଟା ତା ପାଇଁ ରଖନ୍ତୁ। ଆପଣଙ୍କର 8ରୁ 10 ଘଣ୍ଟା ପଡ଼ିଲା, 4ରୁ 6 ଘଣ୍ଟା ଏଇଟା ହେଇଗଲା। 6 ଘଣ୍ଟା ପରେ ଇଏ ହେଉଛି ଆପଣଙ୍କର 3 ଘଣ୍ଟା, ଇଏ ଘଣ୍ଟାଟେ, 10 ଘଣ୍ଟା। ଏଠୁ ଅଧ ଅଧ ଘଣ୍ଟା ଆପଣ କାଟି ଦେଇପାରିବେ ଏମ୍ସିକ୍ୟୁଜ୍ରୁ ଏବଂ ଆନ୍ସର ରାଇଟିଂ ହାଫ୍ ଆନ୍ ଆୱାର କରିପାରିବେ, କିନ୍ତୁ ରିଭିଜନକୁ ଦେଢ଼ ଘଣ୍ଟାଟା ରଖନ୍ତୁ, କାରଣ revision important. Revise what you studied the same day. Follow the 1-7-30 revision rule. କ'ଣ 1-7-30? Revise after one day, revise again after 7 day, revise again after 30 days. Now same day କେମିତି ରିଭାଇଜ୍ କରିବେ, ଇଏ ହେଉଛି ସବୁଠୁ ବଡ଼ ଜିନିଷ। କାରଣ ଥରେ ପଢ଼ିକି ବହି ରଖିଦେଲେ ବୋର୍ ଲାଗିବ, ପୁଣି ଥରେ ତାକୁ ଖୋଲିକି ମୁଁ ଦେଖିବି, ସେଟା ବୋର୍ ଲାଗିବ। ତେଣୁ କ'ଣ କରିବା ଏକ୍ଜାକ୍ଟଲି? ଯେତେବେଳେ ଆପଣ PYQ solve କରୁଛନ୍ତି, MCQs ହଉ କିମ୍ବା ମେନ୍ସର କ୍ୱେଶ୍ଚନ୍ ହଉ, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଭୁଲ ହେଲା, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆପଣ କନଫ୍ୟୁଜ୍ ହେଇଗଲେ, ତାକୁ ଟିକେ ଯାଇକି ଆପଣ ସୋର୍ସରେ ପୁଣି ଥରେ ପଲଟେଇକି ଦେଖନ୍ତୁ। ତା ଥ୍ରୁରେ ବି ବହୁତ ଗୁଡ଼ିଏ ରିଭିଜନ୍ ହେଇଯିବ ଆପଣଙ୍କର। ଏବଂ ସେଠି ଆପଣ ବସିକି ଚିନ୍ତା କରନ୍ତୁ, ଆଜିର ଯେଉଁ ୟୁନିଟ୍ଟି ମୁଁ ପଢ଼ିଲି, ଯେଉଁ ଟପିକ୍ଟି ମୁଁ ପଢ଼ିଲି, ମୋତେ ଯଦି ଜଣେ ପଚାରିଲା କି 10ଟି ଇମ୍ପୋର୍ଟାଣ୍ଟ ପଏଣ୍ଟ କୁହନ୍ତୁ ୟା 10ଟି ଲାଇନ୍ ତା ବିଷୟରେ ଲେଖନ୍ତୁ, simply what is DPSP, write in 150 words, ମୁଁ କ'ଣ ଲେଖିବି? କ'ଣ ସେ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ିକ? କାରଣ ଆମ ପାଖରେ ପଏଣ୍ଟସର ଅଭାବ ନଥାଏ, କିନ୍ତୁ ଯେତେବେଳେ ଆମକୁ ଜଣେ କୁହେ କି 50 ୱାର୍ଡ଼ସରେ ଲେଖ, ଆମେ କନଫ୍ୟୁଜ୍, ଆରେ ମୁଁ ତ 200 ୱାର୍ଡ଼ ପର୍ଯ୍ୟନ୍ତ ପଢ଼ିଛି। ଆପଣଙ୍କୁ ଜଣେ କହିଲା 150 ୱାର୍ଡ଼ସ୍ ଭିତରେ ଲେଖ, ଆପଣ ପୁଣି କନଫ୍ୟୁଜ୍। 500 ୱାର୍ଡ଼ସରେ ଲେଖ, ଆପଣ ଆହୁରି କନଫ୍ୟୁଜ୍, ଏତେ ୱାର୍ଡ଼ସ୍ କେଉଁଠୁ ଆଣିବି? ଇଏ ଯେଉଁ କନଫ୍ୟୁଜନକୁ ଦୂର କରିବ ଯଦି ଆପଣ ପ୍ରାକ୍ଟିସ୍ କରୁଥିବେ ଲଗାତାର ଭାବରେ, ଏବଂ ସେ ପ୍ରାକ୍ଟିସ୍ ଭିତରେ ଆପଣ ନିଜେ ଜାଣିଦେଇଥିବେ DPSPର କେତେ ମସଲା ଅଛି ଯେଉଁଟାକି ଇମ୍ପୋର୍ଟାଣ୍ଟ ମୋ ପାଇଁ, କେଉଁ କେଉଁ ଆର୍ଟିକଲ୍ସ ଗୁଡ଼ିକ ଇମ୍ପୋର୍ଟାଣ୍ଟ ମୋ ପାଇଁ। ସେ ଆର୍ଟିକଲ୍ସ ଗୁଡ଼ିକ ଯେମିତି ଆପଣ ଦେଖିବେ, ଗୋଟେ ପରେ ଗୋଟେ ଷ୍ଟେଟ୍ ବର୍ତ୍ତମାନ କ'ଣ କରୁଛନ୍ତି, ୟୁନିଫର୍ମ ସିଭିଲ୍ କୋଡ଼କୁ ଲାଗୁ କରିବାରେ ବ୍ୟସ୍ତ। ଆପଣ ଦେଖିବେ, ଯେତେବେଳେ ପଢ଼ୁଥିବେ ସେ ନ୍ୟୁଜ୍ଟୁ ଆପଣଙ୍କର ମାଇଣ୍ଡରେ ଆସିବ, କି ଆପଣ ନ୍ୟୁଜ୍ ପେପରରେ ବି ଦେଖିବେ, DPSP ଆମ କନଷ୍ଟିଚ୍ୟୁସନରେ ବି ଅଛି। କେଉଁ ଆର୍ଟିକଲରେ ଅଛି ୟୁନିଫର୍ମ ସିଭିଲ୍ କୋଡ୍? ଆମର କନଷ୍ଟିଚ୍ୟୁସନରେ ବି ଅଛି। କେଉଁ ଆର୍ଟିକଲରେ ଅଛି? ଆର୍ଟିକଲରେ ରହିବା ପଛରେ ରିଜନ୍ କ'ଣ? ଯଦି 1950 ମସିହାରୁ କନଷ୍ଟିଚ୍ୟୁସନ୍ ଆସିଲାଣି, ଆଜି ପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟ କାହିଁକି ହେଇପାରିନଥିଲା? ଏନଫୋର୍ସିଏବଲ୍ ନୁହେଁ କି? ଯଦି ନୁହେଁ, କାହିଁକି ନୁହେଁ? ଇଏ ପ୍ରଶ୍ନ ଆମକୁ ପଚାରିବାକୁ ପଡ଼ିବ। ତେଣୁ ସେଇ ଅନୁସାରେ ରିଭିଜନ କରନ୍ତୁ, ଆପଣଙ୍କୁ ବୋର୍ ତ ଆଟଲିଷ୍ଟ ଲାଗିବନି। ଦେଖନ୍ତୁ, ଆମ ପାଖରେ ଯେଉଁ ସିଲାବସଟି ଅଛି କାଫି ବଡ଼ ଗୋଟେ ଜିନିଷ, ଏବଂ ଆମ ପାଖରେ ସମୟ ଅଛି କହିବାକୁ ଗଲେ 300ଟି ଦିନ। ସେ 300 ଦିନ ଭିତରୁ ଆପଣ ଯଦି ଜବ୍ରେ ଥିବେ, ଆପଣ କିଛି ଏକାଡେମିକ୍ ଷ୍ଟଡି କରୁଥିବେ, family problem, personal problem, festival, function, ଏ ସବୁ ଗୁଡ଼ିକ ଜିନିଷ ଅଛି, ଲିଜର ତା ଭିତରେ ଅଛି। ଯଦି ଆପଣ ସବୁକୁ କାଟିକୁଟି ଦେଉଛନ୍ତି, ଆପଣଙ୍କର କମ୍ପ୍ଲିଟଲି ମାସେ ମୁଁ ଏଇଠି ଆପଣଙ୍କର ଡ୍ରପ୍ କରିଦେଲି। ଯଦି ମାସଟେ ମୁଁ ଆପଣଙ୍କର ଡ୍ରପ୍ କରିଦେଉଛି, ଆପଣଙ୍କ ପାଖରେ ସମୟ ରହିଲା, ଲେଟ୍ ସେ ଆହୁରି ମାସେ କମିଗଲା, 9 ଦିନ, 9 ମାସ ସମୟ ରହିଲା, 270 ଡେଜ୍ ଲେଟ୍ ସେ। ସେ 270 ଡେଜ୍ ଭିତରେ ଆମେ ଯଦି ଗୋଟେ ପ୍ଲାନ୍ ନ କରିବା, ଗୋଟେ ଟାର୍ଗେଟ୍ ନ ରଖିବା, ଆମେ ସିଲାବସ୍କୁ କମ୍ପ୍ଲିଟ୍ କରିପାରିବା ନାହିଁ। ତେଣୁ ପ୍ରତି ୱିକଲି ଗୋଟେ ରୁଟିନ୍ ଆମେ ଫଲୋ କରିବା। କ'ଣ ନା, ଯେତିକି ଆମେ ଟାର୍ଗେଟ୍ ରଖିଲେ ପଢ଼ିବା ପାଇଁ, ସେଥିରୁ ଆମେ କ'ଣ କରିବା, ଗୋଟେ ମକ୍ ଟେଷ୍ଟ ଦେବା। ଆପଣ ପୁଣି କହିବେ, ସାର୍, ଏତେ କ୍ୱେଶ୍ଚିନ୍ କେଉଁଠୁ ଆଣିବେ? ଠିକ୍ ଅଛି, ଆପଣ ଯଦି ଡେଲି ବେସିସ୍ରେ ଯେଉଁ 50ଟି କ୍ୱେଶ୍ଚିନ୍ PYQ solve କରୁଛନ୍ତି, ତା ଛଡ଼ା ଯଦି ଆପଣଙ୍କ ପାଖରେ କିଛି କ୍ୱେଶ୍ଚିନ୍ ଅଛି, ପୁରୁଣା ଟେଷ୍ଟ ସିରିଜ୍ର କୌଣସି କ୍ୱେଶ୍ଚିନ୍ ପାଇଛନ୍ତି, ସଣ୍ଡେ ଦିନ ବସିକି ଆଉ 50ଟା ସଲ୍ଭ କରନ୍ତୁ। କାରଣ MCQs ଆପଣ ଭାବନ୍ତୁନି କି ମୁଁ କେବଳ ପ୍ରିଲିମ୍ସ ପାଇଁ ପଢ଼ୁଛି। MCQs ଥ୍ରୁରୁ ଯେଉଁ ଫ୍ୟାକ୍ଟସ୍, କନସେପ୍ଟସ୍ ଗୁଡ଼ା ଆପଣ ବୁଝୁଛନ୍ତି, ସେଗୁଡ଼ିକ ଆପଣ ମେନ୍ସରେ ବି ୟୁଜ୍ କରିପାରିବେ। ଏବଂ ବର୍ତ୍ତମାନର ଯେଉଁ MCQs ଆସିଲାଣି, ଇଏ କେବଳ ପ୍ରିଲିମ୍ସ ଓରିଏଣ୍ଟେଡ୍ ନୁହେଁ, ମଲ୍ଟିପଲ୍ ଷ୍ଟେଟମେଣ୍ଟର MCQ ଆସିଲାଣି। ତେଣୁ ସେଗୁଡ଼ିକ ମେନ୍ସ ପାଇଁ ଆପଣ ୟୁଜ୍ କରିପାରିବେ। ସେକେଣ୍ଡ ଜିନିଷ ହେଉଛି ଆନାଲାଇଜ୍ ଷ୍ଟ୍ରେନ୍ଥ ଆଣ୍ଡ ୱିକନେସ୍। ଏ ଷ୍ଟ୍ରେନ୍ଥ ଆଣ୍ଡ ୱିକନେସ୍ର ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି, ସେଠୁ ଆପଣ ବୁଝିପାରିବେ। ଆପଣଙ୍କର GS paper ଅଛି। ଯଦି ଆପଣ ଦେଖିବେ, ଅନ୍ ଆନ୍ ଆଭରେଜ୍ ପ୍ରତି ସବଜେକ୍ଟରୁ 10ରୁ 12ଟା କ୍ୱେଶ୍ଚନ୍ ଆସୁଛି ମ୍ୟାଣ୍ଡେଟରୀ। କିଛି ସବଜେକ୍ଟ ଅଛି ଆପଣଙ୍କର 15ରୁ 16ଟା କ୍ୱେଶ୍ଚନ୍ ବି ଆସୁଛି, 15ରୁ 16ଟା ବି ଆସୁଛି। ତେଣୁ ଆମର ଏଠି ଗୋଟେ କାମ ହେଉଛି କ'ଣ? ସପୋଜ ମୋ ପାଇଁ science and technology ମୋ ପାଇଁ କଷ୍ଟ। ଯେତେ ମୁଁ ପଢ଼ିକି ଗଲେ ବି I am not going to attempt like 30% of the question. Yeah, I will not be able to solve 30% of the question, total question which has been asked in the prelims. ତେଣୁ ମୋର ଷ୍ଟ୍ରେନ୍ଥ ମୁଁ ଦେଖିବି କେଉଁ ଜାଗାରେ ମୁଁ ସେଇ ଯେଉଁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ସବଜେକ୍ଟ ଅଛି, ମୁଁ ତାକୁ ରିକଭର କରିବି। ତେଣୁ ମୋତେ ଦେଖିବାକୁ ପଡ଼ିବ କେଉଁଠି ମୁଁ ନିଜକୁ ଆଡ଼ଜଷ୍ଟ କରିବି, ରିକଭର କରିପାରିବି। ମୋର ସାଇନ୍ସ ଟେକ୍ ହେଉନି, ମୋର ପଲିଟି ଭଲ ହେଉଛି, ମୁଁ ପଲିଟି 100ରୁ 100% କରିକି ଆସିବା ପାଇଁ ଚେଷ୍ଟା କରିବି। ମୋର ଇକୋନୋମିକ୍ସ ଭଲ ହେଉଛି, 100% କରିକି ଆସିବା ପାଇଁ ଚେଷ୍ଟା କରିବି। ତେଣୁ ଆପଣଙ୍କୁ ସେଠି ସେ ଆନାଲିସିସ୍ କରିବାକୁ ପଡ଼ିବ। ଆପଣଙ୍କୁ ଗୋଟେ କଷ୍ଟ ବେନିଫିଟ୍ ଆନାଲିସିସ୍ ବି କରିବାକୁ ପଡ଼ିବ। ଏ କଷ୍ଟ ବେନିଫିଟ୍ ଆନାଲିସିସ୍ କ'ଣ? ଆପଣ ଦେଖିବେ ପ୍ରତିବର୍ଷ କଲଚରରୁ କ୍ୱେଶ୍ଚନ୍ ଆସୁଛି। ଯେମିତି ମୁଁ କହିଲି, ସବୁ ସବଜେକ୍ଟରୁ କ୍ୱେଶ୍ଚନ୍ ଆସୁଛି, ବଟ୍ ଯଦି ଆପଣ ଦେଖିବେ ଇଣ୍ଡିଆନ୍ କଲଚର, ସପୋଜ ଗୋଟେ ଦୁଇଟା କ୍ୱେଶ୍ଚନ୍ ଆସିଲା। ଗୋଟେ ଦୁଇଟା କ୍ୱେଶ୍ଚନ୍ ଆସିବା ପାଇଁ ମୁଁ ଦୁଇ ତିନିଟା ବହି ପଢ଼ିଦେଲି। ମୁଁ କମ୍ପ୍ଲିଟଲି ଆର୍ ଏସ୍ ଶର୍ମା ପଢ଼ିଲି, ମିଡ଼ିଭାଲର ସତୀଶ ଚନ୍ଦ୍ରା ପଢ଼ିଲି, ଇଣ୍ଟ୍ରୋଡକ୍ସନ୍ ଟୁ ଆର୍ଟ ପଢ଼ିଲି, ସେ ସମ୍ ସାଙ୍ଘାନିଆର ଆର୍ଟ ଆଣ୍ଡ କଲଚର ବହି ପଢ଼ିଲି, ପୁଣି ମୁଁ ଗୋଟେ ନୋଟ୍ସ ଗୋଟେ ଆଣିଥିଲି, ତାକୁ ବି ପଢ଼ିଲି। ତ ଏମିତି କଲଚର ଉପରେ ମୁଁ ପଢ଼ି ପଢ଼ିକି PhD research ବି କରିଦେଲି, କିନ୍ତୁ କ୍ୱେଶ୍ଚନ୍ ଆସିଲା ଦୁଇଟାରୁ ତିନିଟା। ତାମାନେ ମୋର ଏଫର୍ଟ ଭୁଲ ଜାଗାରେ ଇନଭେଷ୍ଟ ହେଲା। ସେ ଜାଗାରେ ଆମକୁ ଟିକେ କଷ୍ଟ ବେନିଫିଟ୍ ଆନାଲିସିସ୍ କରିବାକୁ ପଡ଼ିବ। ମୋର ଇନପୁଟ୍ କେତେ ଦେଉଛି, କେତେ ମୋତେ ଆଉଟପୁଟ୍ ମିଳିପାରିବ। ତେଣୁ ଯେଉଁ ଏରିଆରୁ କ୍ୱେଶ୍ଚନ୍ ଅଧିକା ହେଉଛି, ଅଧିକା ଆସୁଛି, ସେଇ ଏରିଆକୁ ଫର୍ଷ୍ଟ ପ୍ରାୟୋରିଟି ଦିଅନ୍ତୁ ଏବଂ ସେ ଏରିଆ ଗୁଡ଼ିକ ନିଜେ ଫାଇଣ୍ଡ ଆଉଟ୍ କରିପାରିବେ PYQsର ଆନାଲିସିସ୍ କରିକି। ୱିକଲି ଭିତରେ ଗୋଟେ ଦିନ ଆପଣ ରଖିବେ, ଯେଉଁଟା ଏଣ୍ଟାୟାର ୱିକ୍ର ନୋଟ୍ସକୁ ଆପଣ ରିଭାଇଜ୍ କରିପାରିବେ ଏବଂ improve weak subjects before starting new topics. ଏ ମାନେ ହେଉଛି simply weak subjects in the sense, ଆପଣ ଜାଣିଲେ ହିଷ୍ଟ୍ରି ୟା ecology, let's ecology, environment, ଟିକେ ସାଇନ୍ସ ଟଚ୍ ସେଥିରେ ଅଛି। ଯଦି ଆପଣ ସାଇନ୍ସକୁ ଟିକେ ବୁଝିପାରୁଥିବେ, ବେସିକ୍ ଜିନିଷ, ୟା ଜୋଗ୍ରାଫିକୁ ଟିକେ ବୁଝିପାରୁଥିବେ, ଇକୋଲୋଜି, ଏନଭାୟରମେଣ୍ଟ ଆହୁରି ଇଜି ହେବ। ତେଣୁ ସେଠି ଦେଖନ୍ତୁ, ମୁଁ ଇକୋଲୋଜି, ଏନଭାୟରମେଣ୍ଟକୁ ଆଇସୋଲେଟ୍ କରିକି କାହିଁ ପଢ଼ିବି? ମୁଁ କମ୍ବାଇନ୍ କରିକି ପଢ଼ିବି ଜୋଗ୍ରାଫି ସହିତ, ଯେଉଁଟାକି ମୋ ପାଇଁ ଇଜି ହେଇଯିବ। ଏଇ ଟାଇପ୍ର ଟିକେ ଆପଣ ଏଫର୍ଟଟି ଦେବେ, ଯେଉଁଟାକି ଗୋଟେ ପ୍ରଡକ୍ଟିଭ୍ ୱେରେ ବାହାରି ପାରିବ। ଏବଂ ଏଥିରେ ନିଜର ଏଫର୍ଟ ଅଛି। ନିଜର ଯଦି ଜାଣିପାରୁନାହାନ୍ତି, କୌଣସି ସିନିୟରକୁ ପଚାରନ୍ତୁ। ଜାଣିପାରୁନାହାନ୍ତି, ଆମେ ତ ଅଛୁ ଆପଣଙ୍କ ପାଇଁ। ମନ୍ଥଲି ଟାର୍ଗେଟ୍ ଦେଖିବା। Finish one complete revision cycle.
Solve previous year questions, take at least 4 to 5 mock test, track your score and accuracy. ପ୍ରତି ମନ୍ଥରେ, କାରଣ ମାସଟେ ବହୁତ ବଡ଼ ଟାଇମ୍ ସ୍ପାନ୍ ଗୋଟେ ଏବଂ ନିଜକୁ କାଫି ଟ୍ରାକ୍ କରିବାକୁ ପଡ଼ିବ ସେ ମାସର ଡେଭଲପମେଣ୍ଟକୁ ନେଇକି। ମୁଁ ମାସରେ ସିଲାବସ୍ କ'ଣ ସାରିଲି, ମୁଁ ଗୋଟେ ମାସରେ କ୍ୱେଶ୍ଚିନ୍ କେତେ ସଲ୍ଭ କଲି, ତା ଭିତରେ କେତେ ଠିକ୍ ଅଛି, କେତେ ଭୁଲ ହେଲା, କେତୋଟି ମକ୍ ଟେଷ୍ଟ ମୁଁ ଦେଇପାରିଲି ଏବଂ କେତେ ସ୍କୋର ମୁଁ କଲି, କେତେ ଆକ୍ୟୁରେସି ମୋର ରହିଲା, ଏସବୁ ଜିନିଷକୁ ଆପଣ ଟିକେ ଟ୍ରାକ୍ କରିବେ ଏବଂ ତା ଭିତରେ ନିଜର ଷ୍ଟ୍ରାଟେଜି ଖୋଜିବେ, ମୁଁ ଏ ଜାଗାରେ କେମିତି ବେଟର୍ କରିପାରିବି। ଯଦି ଆପଣ ସେଲ୍ଫ ଆନାଲିସିସ୍ କରୁନାହାନ୍ତି, ଯଦି ଆପଣ ସେଲ୍ଫ ଇଣ୍ଟ୍ରୋସ୍ପେକ୍ସନ୍ କରୁନାହାନ୍ତି, ତେବେ ମୋ ମତରେ ଆପଣ ଭୁଲ ରାସ୍ତାରେ ଯାଉଛନ୍ତି। ଖାଲି ପଢ଼ିଯିବା ଯେ ଅବଜେକ୍ଟିଭ ନୁହେଁ, କାରଣ ଆପଣ ଆଉଟପୁଟ୍ କେତେ ଦେଉଛନ୍ତି ସିଏ ଇମ୍ପୋର୍ଟାଣ୍ଟ। କାରଣ ଇନପୁଟ୍ ତ ସମସ୍ତେ ଦେଉଛନ୍ତି, ଆଉଟପୁଟ୍ ଉପରେ ଡିପେଣ୍ଡ କରୁଛି ଏକ୍ଜାମ୍ର ପରଫର୍ମାନ୍ସକୁ ନେଇକି। Avoid this mistakes. ବହୁତ ଗୁଡ଼ିଏ ବହି କଲେକ୍ଟ କରିବା, ପ୍ରତି ସପ୍ତାହରେ ଟପର୍ସ ଭିଡ଼ିଓକୁ ଦେଖିକି ଷ୍ଟ୍ରାଟେଜି ଚେଞ୍ଜ କରିବା, ବିନା ରିଭିଜନରେ ଖାଲି ପଢ଼ି ଚାଲିବା, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନକୁ ରେଫର ନ କରିବା ଏବଂ ସୋସିଆଲ ମିଡ଼ିଆ, ମୋବାଇଲ ଫୋନ୍, ୱିକିପିଡ଼ିଆରେ ରିସର୍ଚ୍ଚ ଚାଲିଛି ତ ଚାଲିଛି, ଖୋଜି ଚାଲିଛି, ଗୋଟେ ଟପିକ୍ ଉପରେ ଡିପ୍ ରିସର୍ଚ୍ଚ ଚାଲିଛି, ଇଏ ସବୁକୁ ଟିକେ ଆଭଏଡ଼ କରିବାଟା ବେଟର। ରୁଲ୍ସ କ'ଣ କହୁଛି? Limited and reliable study sources. ପୁରା ଦୁନିଆ ଗୋଟେ ଜିନିଷ ପଢ଼ୁଛି, ଆପଣ ଆଉ ଗୋଟେ ଜିନିଷ ପଢ଼ୁଥିବେ, ସେଇଟା ଯେମିତି କରିବେନି। ୟେସ୍, ଯେତେ ପାରୁଛନ୍ତି ରିଭିଜନ୍ କରନ୍ତୁ। ଗୋଟେ ଗୋଟେ ବହିକୁ ଚାରିଥର, ପାଞ୍ଚ ଥର, ଛଅ ଥର ଯେତେ ପାରୁଛନ୍ତି ପଢ଼ନ୍ତୁ। ପ୍ରତିଦିନ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ। ଏମିତି କରନ୍ତୁ ନାହିଁ କି ଆଜି ମୁଁ ପଢ଼ି ଦେଇଛି ବହୁତ, କରିବିନି। ନାହିଁ, କମ୍ ପଢ଼ନ୍ତୁ ପଛେ, କିନ୍ତୁ MCQs 10ଟା 15ଟା ପ୍ରାକ୍ଟିସ୍ କରିବେ, 2ଟା କ୍ୱେଶ୍ଚନ୍ର ଆନ୍ସର୍ ଡେଫିନେଟଲି ଲେଖିବେ। Stay consistent even on the low motivation days. ଇଏ ହେଉଛି ସବୁଠୁ ବଡ଼ ଜିନିଷ। ଇଏ ଲୋ ମୋଟିଭେସନ୍ ସମସ୍ତଙ୍କ ସହିତ ହୁଏ, କିନ୍ତୁ ଆପଣଙ୍କୁ ଜାଣିବାର ଅଛି ଅଲ୍ଟିମେଟଲି ମୋତେ ଏକ୍ଜାମକୁ କ୍ରାକ୍ କରିବାର ଅଛି। ତେଣୁ ମୋଟିଭେସନ୍ ଲୋ ଅଛି, ଅଧଘଣ୍ଟା କମ୍ ପଢ଼ିବେ, ଘଣ୍ଟାଟେ କମ୍ ପଢ଼ିପାରନ୍ତି, କିନ୍ତୁ ପଢ଼ିବେ ନିଶ୍ଚିନ୍ତ। ପୁରାପୁରି ସେଦିନ ବ୍ଲାଙ୍କ ଯିବାକୁ ଦେବେ ନାହିଁ। ତା ସହିତ ଇମ୍ପ୍ରୁଭମେଣ୍ଟର ଫୋକସ୍ ସବୁବେଳେ ରଖିବେ। ପରଫେକ୍ସନ୍ ନ ହେଇପାରନ୍ତି, କିନ୍ତୁ ଆପଣଙ୍କର ଲର୍ଣ୍ଣିଂର ଟ୍ରାକ୍ ସବୁବେଳେ ଅପୱାର୍ଡ଼ ମୁଭମେଣ୍ଟ ହେଉଥିବା ଦରକାର, ଯାହାଫଳରେ ଆପଣ ନିଜ ଗୋଲରେ ପହଞ୍ଚି ପାରିବେ। ଆପଣଙ୍କର ଯଦି ପ୍ରିପାରେସନ୍ର କୌଣସି ଡାଉଟ୍ ଅଛି, କନଫ୍ୟୁଜନ୍ ଅଛି ଏବଂ ଯେଉଁମାନେ ଏଥର ମେନ୍ସ ଲେଖୁଛନ୍ତି, ଟେଷ୍ଟ ସିରିଜ୍ ଜଏନ୍ କରିପାରିବେ ପରୀକ୍ଷା ବ୍ୟାଚ୍ରେ। ଅଲେଖନ ହେଉଛି crash course for this year mains, but foundation course ହେଉଛି ପରିପୂର୍ଣ୍ଣ। ଏବଂ ବର୍ତ୍ତମାନ ଦେଖିବେ ସିଜନ୍ ସେଲ୍ ଚାଲିଛି, 60% ଫ୍ଲାଟ୍ ଅଫ୍। ମାତ୍ର 14,999 ଟଙ୍କାରେ ଆପଣଙ୍କୁ କୋର୍ସଟି ମିଳିଯିବ ହିନ୍ଦୀ ଆଣ୍ଡ ଇଂଲିଶ ବ୍ୟାଚ୍ର। ସେଇଭଳି ଭାବରେ ଆରମ୍ଭ ବି ଅଛି ହିନ୍ଦୀ, ସରି, ଏଇଟା ହେଉଛି ଇଂଲିଶ ଓଡ଼ିଆ ବ୍ୟାଚ୍, ଇଏ ହେଉଛି ହିନ୍ଦୀ ଆଣ୍ଡ ଇଂଲିଶ ବ୍ୟାଚ୍ ଆରମ୍ଭ। ୱିଦାଉଟ୍ ଏନି ଡିଲେ ଏ ବ୍ୟାଚ୍ ଜଷ୍ଟ ଆପଣଙ୍କର ଷ୍ଟାର୍ଟ ହେଇଛି ପରିପୂର୍ଣ୍ଣଟା। ଏ ବ୍ୟାଚ୍ ଆରମ୍ଭ 28 ତାରିଖ ଦିନ ହେଇଛି। ତେଣୁ ଯେଉଁମାନେ ଚାହୁଁଛନ୍ତି ଏନରୋଲ୍ କରିବା ପାଇଁ, ୱିଦାଉଟ୍ ଏନି ଡିଲେ ଏନରୋଲ୍ କରିନିଅନ୍ତୁ। କୋଡ଼୍ ଗୋଟିଏ ୟୁଜ୍ କରିବେ, JN live, ଯେଉଁଥିରେ ମିଳିବ ଆପଣଙ୍କୁ ମ୍ୟାକ୍ସିମମ୍ ଡିସ୍କାଉଣ୍ଟ। ଏବଂ ଡାଉଟ୍ କନଫ୍ୟୁଜନ୍ ଯଦି ଅଛି, 9289996930ରେ ବି କଲ୍ କରିକି ସିଧାସଳଖ ଭାବରେ ମୋ ସହିତ ଡିସ୍କସ୍ କରିପାରିବେ। ଏବଂ ମନେ ରଖନ୍ତୁ, ମୁଁ ଷ୍ଟାର୍ଟିଂରୁ ବି ସେଇ ଜିନିଷ କହିଥିଲି, ଗୋଟିଏ ଆଟେମ୍ପ୍ଟ ଦେବା ମାନେ କୌଣସି ପସିବିଲିଟିଜକୁ ଆମେ ଛାଡ଼ିବା ନାହିଁ। ଯେମିତି ନୋ ଷ୍ଟୋନ୍ ଅନଟର୍ନଡ, ଇଏ ହେଉଛି ସେ ଫ୍ରେଜ୍ର ମାନେ। ଯଦି ଆମେ କୌଣସି ଗୋଟେ ପାର୍ଟକୁ ଇଗ୍ନୋର କରିଦେଉଛେ, ବୋଧ ହୁଏ ଆମକୁ ଆଉ ଗୋଟେ ବର୍ଷ, ଆଉ ଗୋଟେ ଆଟେମ୍ପ୍ଟ ୱେଟ୍ କରିବାକୁ ପଡ଼ିବ। ତେଣୁ ୱିଦାଉଟ୍ ଏନି ଡିଲେ ଜଏନ୍ କରନ୍ତୁ ଏବଂ ନିଜର ସ୍ୱପ୍ନକୁ ସାକାର କରନ୍ତୁ। ମୋ ସହିତ ଟେଲିଗ୍ରାମରେ ବି କନେକ୍ଟ ହେଇପାରିବେ ଏବଂ PDF ଗୁଡ଼ିକ ବି ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ। Thank you very much and see you soon. Thank you.